ହଁ।
ଚିଲି ହଉନାହିଁ, ନିଜ କଥା ନିଜେ ବୁଝିପାରୁନାହିଁ ବୋଲି ଆଉ ଅଛି। ଛେଳି ମେ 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 ଆଉ କିଏ କରୁଛ? ହାତୀ। ଆରେ ବାବୁ, ଏଠୁ ମୋ ପାଇଁ ଗୋଟେ 10 ଟଙ୍କା ଆଣିଦବ, ମୁଁ ପାଠ ପଢ଼ିଛି ଯିଏ।
ମୋ ପାଇଁ କୁମ୍ଭୀର ତରକାରୀ କରିଥିଅ।
ଆଜ୍ଞା, କୁମ୍ଭୀର କିଣ କହୁଛନ୍ତି?
Hello guys, welcome back to my new video. I hope କି ଆପଣମାନେ ସବୁ ଭଲ ଥିବେ। ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ତ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି। ତ ଏବେଠୁ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଚାଲନ୍ତୁ ଦେଖାଯିବ ଆଗକୁ କ'ଣ ହେଉଛି। ଏଠି ଦେଖନ୍ତୁ, ଆମ ବାପା ବସିଛନ୍ତି। ବାପା, ବସିଛ? ଆଜି ଯିବାନି ବୁଲିବାକୁ?
କୁଆଡ଼େ?
କାଲି ଯୋଉ ଯାଇଥିଲି ବୁଲିବାକୁ।
ହଁ, ବଡ଼ ବଡ଼ ତରତର ଯାଇଥିଲି।
ହାଁ?
ବଡ଼ ତରତର।
ମନେ ପଡୁଛି?
ହଁ।
ହାଁ, ଯିବା ଆଉଥରେ ବୁଲି?
ନାଇଁ ଆଜ୍ଞା, ଆଉ ଯିବା।
ଆଉ ଯିବାନି? ଏଠି ଦେଖନ୍ତୁ ଭାଇ, ଖୁଡ଼ି କ'ଣ କହୁଛନ୍ତି କୋବିକୁ। କ'ଣ କରିବେ, ଭଜା ନା କଟଲେଟ୍? ହାଁ, ଜଲ୍ଦି କର, ଭୋକ ନାଗିଲାଣି, ଖାଇବା। ଖାଇ ପୁରା କଟଲେଟ୍ ଛାଣା ହବ, ଖିଆ ହବ। କାଲି ଯୋଉ ଯାଇଥିଲେ ସିଆଡ଼େ ବୁଲି ଯିବା?
କାଲି, ହଁ, ଏଇପଟେ ଯାଇଥିଲି।
ଯାଇଥିଲେ?
ହଁ।
ଯିବା ଆଉଥରେ ବୁଲି ଆଉ? ହଁ ନା ଗୋଡ଼ ହାତ କାଟୁଛି?
ହଁ।
ହଁ।
ବାଧା।
ବାଧା।
ରାସ୍ତାରେ ସତ କହିବି।
ସତ କହିବେ?
ହଁ।
ପଚାରିଲ।
ଆରେ ବାବୁ, ବାବୁ।
ଓ କଲା ପରା।
ବାବୁ।
ଓ କଲା।
ହେଲା।
ହଁ।
କିଅଣ କରୁଛୁ ରେ?
ଏଇ କିଏ ଏଇଟା, କିଏ?
ଏଟା କିଏ ଜଣା ପଡେ?
ହୁଁ।
ଜଣା ପଡେ।
ଏଇ ସିଧା।
ସେଇ।
ହଁ। ହଁ, ଏ ଲୋକଟା କିଏ?
ହଁ।
କିଏ ଏଇଟା, କିଏ ଏଇଟା?
ଏ ଚିଲି ହଉନାହିଁ।
ଚିହ୍ନି ହଉନାହିଁ?
ହଁ।
ଏଇଟା ପରା ତମେ।
ଆଁ?
ଏଇଟା ପରା ତମେ।
ଆମେ?
ଆଉ?
ଆରେ।
କିଏ ଚିହ୍ନି ପାରୁନ? ତମ ମୁହଁ ତମେ ଚିହ୍ନି ପାରୁନ?
ହଁ, ନିଜେ ଲୋକ ନିଜେ ଚିହ୍ନି ପାରୁନ।
ଦର୍ପଣଟା।
ହଁ, ନିଜ କଥା ନିଜେ ବୁଝିପାରୁନାହିଁ ବୋଲି ଆଉ କଣ ଅଛି?
ତମେ ସତରେ ପାଗଳ ହେଇଗଣି।
ହଁ।
ପାଗଳ ହେଇଗଣି ତମେ।
ହଁ, ହେଇଥିବା।
ହାଁ?
ହେଇଥିବା। ଏଇଟା କିଛି ଜଣା ପଡୁନାହିଁ।
କଣ ଜଣା ପଡୁନି ଆ?
ହଁ।
ଏଇଟା ତମ ମୁହଁଟା ତମେ ଜାଣିପାରୁନ?
ମୋ ମୁହଁଟା?
ଆଉ?
ହେ ଭଗବାନ!
କିୟ ହେ ଭଗବାନ?
ଆ ବୁଝି ହଉନି।
କଣ ବୁଝି ହଉନି ବା?
ଏଟା ମୋଟା କଥାଟା, ମୋ କଥା ମୁଁ ନିଜେ ଚିହ୍ନି ପାରୁନାହିଁ ବୋଲେ ଆଉ କିଅଣ ଅଛି?
କଣ ଅଛି କୁହ।
ହଁ।
ବା, ଆଉ ଘୁଙ୍ଗୁଡ଼ି କେମିତି ମାରୁଛନ୍ତି ଘୁଙ୍ଗୁଡ଼ି?
ପିଲାଦିନେ ମାରିବା।
ମାର।
ଆଁ?
ମାର, କେମିତି ଘୁଙ୍ଗୁଡ଼ି ମାରୁଛନ୍ତି?
ବାବୁ।
ଘୁଙ୍ଗୁଡ଼ି କେମିତି ମାରୁଛନ୍ତି ରାତିରେ ବାବୁ କଣ?
ହଁ। ଆ।
ମାର।
ଆ। ଆ।
ଏଇଟା ଘୁଙ୍ଗୁଡ଼ି, ଏଇଟା ଘୁଙ୍ଗୁଡ଼ି।
ହେଇଯିବ ଆଉ କୋଉଟା?
ଗାଈ କେମିତି ବୋବଉଛି କହିଲ? ଗାଈ କେମିତି ବୋବଉଛି? ଗାଈ।
ଆ।
ଗାଈ କେମିତି ବୋବଉଛି ଆ?
ଗାଈ?
ହଁ।
ଗାଈ ହବା ହବା ରେ।
ହଁ।
ହଁ?
ବୋବ ଗାଈ କେମିତି କହିଲ?
ହବା।
ହମ୍ବା।
ହଁ।
ଆଉ ଛେଳି?
ଛେଳି ମେ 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 ମେ।
ଆଉ ହାତୀ ପିଲା?
ଆଁ?
ହାତୀ, ହାତୀ।
ହାତୀ ପିଲା କିଅଣ?
କୁହ।
ତାର ପାଖକୁ ଯାଇପାରିବ ନାହିଁ।
ନାଇଁ, କେମିତି ବୋବଉଛି ସେ?
ହାତୀ ପିଲା?
ହୁଁ।
ସେ ସହିତ ତାଙ୍କ ସହିତ ଯିଏ
ଏ କେମିତି ବୋବଉଛି ବୋଲେ ହେଁ।
ଅନୁଭବ କରିଛି, ସିଏ ସବୁ କଥା ଜାଣିବ। ଏଇ ପିଲା ମ୍ୟାଉ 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 ମ୍ୟାଉ।
ଏମିତି। ଆଉ ବାଘ ପିଲା?
ବାଘ ପିଲା ଏଉ ଏଉ ଧାଇ ଧାଇ ସିଏ ପଳ। କିଏ କରୁଛ? ହଁ।
ଅଛି।
ହାତୀ।
ଅଛି ଅଛି କହୁଛି।
ଆଚ୍ଛା, ଆଚ୍ଛା।
ଆଉ କେବେ ଆଇବ ପଚାର, କେବେ ଆଇବ?
ଆଉ କେବେ ଆସିବ?
କାଲି।
କାଲିକି?
ହଁ।
ଆଜ୍ଞା, ପଚାର ଭଲ ମନ୍ଦ ବିଷୟରେ।
ଆଇଲାଠୁ ଟିକେ ଫୋନ୍ କରିକି ଟିକେ ଆସିଥିବ ଇଆଡ଼େ।
ହଁ, କଣ କରୁଛ?
ଆମେ ଆଉ କଣ କରିବା ହଉ। ଆରେ ବାବୁ।
ହଁ।
ଆଇଲାଠୁ ମୋ ପାଇଁ ଗୋଟେ 10 ଟଙ୍କା ଆଣିଦବ, ପାଠ ପଢ଼ିଛି।
ଆଁ?
ମୁଁ ପାଠ ପଢ଼ିଛି ଯିଏ।
କାଠ ପକେଇକି?
ପାଠ ପଢ଼ିଥିଲା ଯିଏ, ତାକୁ ଧରିକି ଟିକେ ଆସିବେ।
ନା ନା, ସ୍କୁଲକୁ ଯିବି ମୁଁ।
ସ୍କୁଲ।
ସ୍କୁଲକୁ ଯିବି କଣ?
ସ୍କୁଲ ଯିବି।
ହଁ, କହ ମୁଁ ସ୍କୁଲ ଯିବି।
ଜାଣିଲ ଭାଇନା?
ହଁ।
ସ୍କୁଲକୁ ମୁଁ ଯିବି ବୋଲୁଥିଲି।
କିଏ ଯାଉଥିଲା?
ହଁ।
କହ ମୁଁ ଯିବି।
ଓ, ସ୍କୁଲକୁ ଯିବି।
ହଁ।
ଚଷମାଟା ଆଣିଦବୁ।
ଆଉ ଚଷମାଟା ଗୋଟେ ଆଣିଦବ।
ଆଉ ବେଗଟେ।
କେତେ ପଢୁଛ କି?
ହଁ।
କେତେ ପଢିଛ?
କେତେ ପଢୁଛ?
ଆଜ୍ଞା, ଆମର ପାଠ ପଢା ଗୌଡ଼ ମୂର୍ଖ ପରା।
ଆଉ ଏବେ କଣ କହୁଛ ସ୍କୁଲ ଯିବ ବୋଲି?
ହଁ।
ଏବେ କହୁଛ ଆଉ ସ୍କୁଲ ଯିବ ବୋଲି।
ଗୌଡ଼ ମୂର୍ଖ ହେଇ କହୁଛ ସ୍କୁଲ ଯିବ ବୋଲି।
ଓହୋ। ଆଉ ଗୌଡ଼ ମୂର୍ଖ ହେଲେ ମଧ୍ୟ ଯେତେବେଳେ ହେଇଥିଲା ନା ଆଜ୍ଞା।
ଏବେ ଆଉ ହେଇଛି ଗୁଡ଼ ମୂର୍ଖ?
ଏବେ ଆଉ
ଏ ସବୁ ସିଆଣିଆ ହେଇଗଲାଣି।
ହଁ, ଏବେ ସବୁ ସିଆଣିଆ ହେଇଗଲେ।
ତମ ପାଖରେ କିଏ ଅଛି ନା କଣ?
ହଁ।
ତମ ପାଖରେ କିଏ ଅଛି ନା କଣ?
କିଏ ଅଛି? ନାଇଁ ଭାଇନା, କିଏ ନାହାନ୍ତି।
କିଏ ନାହାନ୍ତି?
କିଏ ନାହାନ୍ତି, ସବୁ ପଳେଇଲେ।
ଆଉ ଯ ଗାଈଆ ବାନ୍ଧି ଦବ ଯ।
ହଁ।
ଗାଈରା ଯ ବାନ୍ଧି ଦବ ଆଉ।
ହଁ, ନ ବାନ୍ଧିଲେ ରହିବେନି ଆଉ।
ନନା।
ହଁ।
ତମର ନାତି ପରା ଭାଇନା ବୋଲି କଣ ଡାକୁଛ?
ହଁ, ସିଏ ତ ନାହାନ୍ତି ଆଉ ଭାଇନା ବୋଲି ଡାକି ଦେଉଛି।
ହ୍ୟାଲୋ।
ଡାକୁଛି, ଡାକୁଛି।
ହ୍ୟାଲୋ।
ଭଲ ଅଛ?
ହଁ ଆଜ୍ଞା, ଆଉ କ'ଣ କରିବା?
ଆଜ୍ଞା।
ହ୍ୟାଲୋ।
ହଁ।
ଆଉ କାଲି ଆଡ଼କୁ ଟିକେ ଆସିବେ।
ହଁ, ହଉ ଯିବା, ଏଇଟା ଗୋଟେ କଥା।
ହଁ।
ତମେ ନ ତମେ କହିବ ମୁଁ ଯିବିନି, ଏଇଟା କେମିତି ହବ?
ଆଜ୍ଞା, ଯିବା ପଡ଼ିବ ଟିକେ ଆଉ।
ହଁ, ଆଉ ବାପା।
ହଁ।
ଆଉ ଆଜି ମୁଁ ଯାଉଛି ତମ ଘରକୁ କୁଣିଆ ହେଇକି।
ହଁ, ଆସ।
ଆଉ ରାନ୍ଧିକି କଣ ଦବ ଖାଇବାକୁ କୁହ?
ଆଉ ରୋଷେଇ ବେଳେ କ'ଣ, ଏ ଭାତ।
ଭାତ ଖାଲି, ମୁଁ ଖାଲି ଭାତ ଖାଇକି ମୁଁ?
ଭାତ ଆଉ ପରିବା ପତର।
ମୁଁ ପରିବା ପତ୍ର ଖାଇନି।
ଖାଇବନି?
ନାଇଁ।
ଆଉ
ହେଇଟି ବାପା।
ହଁ।
ମୋ ପାଇଁ କୁମ୍ଭୀର ତରକାରୀ କରିଥିବ।
ବାପା। କଣ କହିଲୁ ବାବୁ, କଣ କହିଲୁ? କହ, ଆଉଥରେ କହ।
ମୋ ପାଇଁ କୁମ୍ଭୀର ତରକାରୀ କରିଥିବ।
କୁମ୍ଭୀର?
ନହେଲେ ଯିବି ନାହିଁ।
ସିଏ କହୁଛି କୁମ୍ଭୀର ତରକାରୀ କରିଥିବ।
କୁମ୍ଭୀର?
ହଁ।
ହଁ, ଆଜ୍ଞା, କୁମ୍ଭୀର କୁମ୍ଭୀର କଣ କହୁଛନ୍ତି? ଆଉ ମୂର୍ଖ ପିଲା ବେଲେ।
ଏଇଠି ବାପା।
ହଁ।
ଆଉ ବାମୁଣୀ ବେଙ୍ଗ ଛେଚେଡ଼ା।
ବାବୁଲି?
ନାଇଁ, ବ୍ରାହ୍ମଣିଆ ବେଙ୍ଗ ଛେଚେଡ଼ା।
ଓ ହୋ ହୋ ହୋ।
କହୁଛି ବ୍ରାହ୍ମଣୀ ବେଙ୍ଗ ଛେଚଡ଼ା।
ଛେଚେଡ଼ା।
ବେଙ୍ଗ ଛେଚଡ଼ା ଖାଇବ ବୋଲି କହୁଛି।
ବେଙ୍ଗ ଛେଚେଡ଼ା।
ହଁ।
କୁମ୍ଭୀର ତରକାରୀ ଆଉ ବେଙ୍ଗ ଛେଚେଡ଼ା ଖାଇବି।
ଭାଇନା, କୁମ୍ଭୀର ତରକାରୀ କରିବେ ବୋଲୁଛନ୍ତି।
ନାଇଁ, ସେ ଭାଇନା ତମ ଘରକୁ ଆଇବେ।
ହଁ।
ତମେ ତା ପାଇଁ କୁମ୍ଭୀର ତରକାରୀ କରିଦବ।
ରଖିଦେଇଛି।
ହଁ।
ଆଜି ଆଉ ଆଇବେନି କଲେନି।
କଥା ହୁଅ।
ଭାଇନା, ଆଉ କୋଉଦିନ ଟିକେ ଆସିବେ ବା?
ଆଁ?
ଆସିବେ କୋଉଦିନ ପାଖକୁ ଟିକେ?
ଆସିଲେ ଯିବି ଆଉ, ରୋଷେଇ କଲେ ଯିବି ଆଉ।
କଥାଟା ଗୋଟେ ଅଛି କଥା ହେବାକୁ।
ଏ ନାଇଁ, ରୋଷେଇ କଲା ଯିବି ତ, ନହେଲେ ଯିବି ନାହିଁ।
ହଁ, ରୋଷେଇ ହେଲା କହିବି।
ହଁ, ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଗୋଟେ ବାଘକୁ ମାରି ରଖିଥ, ଆସନ କରିବି ପୁରା।
ବାଘକୁ?
ହଁ।
ନାଇଁ।
ବାଘ ମାଂସ ଟିକେ ପାଟିରେ ବାଜିନି ତ।
ହଁ।
ଖାଇବାକୁ ଦିନି ଆଉ।
ହଁ, ବାଘ ପାଟି ହେଲେ ଖାଉଛି।
ତମେ ଦି ଜଣ।
ତମେ ଜାଣିଛ, ପଚାର ତାକୁ।
ଏଇଟା ଆଉ କହିବା କଥା ନାହିଁ।
ହୁଁ।
ତାକୁ ଆଗରେ ଏତେ କହିବା କଥା ନାହିଁ।
ସିଏ ତ କହୁଛି, ସିଆ କହୁଛି, ସଁ କହିଦେଲୁ।
ମୋ ପାଇଁ ବାଘ ମାଂସ କରିଦେଇଥିବ।
ଏ।
ବାଘ ପକୋଡା।
ବାଘ ପକୋଡ଼ା ଭାଇଲା, ଭାଇଲା, ହଁ, କହୁଛନ୍ତି ବା।
ଆଁ?
ହଁ, ଏମିତି କହୁଛନ୍ତି।
ଆଚ୍ଛା, କି କହୁଛି ଆଉ ଯାହାକୁ ଯୋଉଟା ଭଲ ଲାଗିଲା ନା ଆଉ।
ହଁ ହଁ ହଁ।
ତମେ ବି ମାଛ କୁକୁଡ଼ା କରିଦେଇଛ, ମୋ ପାଇଁ ବାଘକୁ ସେ କୁମ୍ଭୀର ଆଉ ବାଇଗଣ ସେ।
ହଁ, ସେସବୁ ଟିକେ ଗେଲା ଆଇଲା।
ହଉ।
ହଁ, ଆସ, କୋଉଦିନ ଟିକେ ଆସ, ବସିବା।
ବାପା।
ହଁ।
ଇଏ ତମର 4 ନମ୍ବର ବୋଉଟା ଟିକେ ଦେଲ।
ସାନ ପୁଅଟା।
4 ନମ୍ବର ବୋଉଟା।
ଓହୋ, ଏଟା କୁଆଡ଼େ ପଳେଇଛି ତ ଭାଇନା, କୁଆଡ଼େ ଯାଇଛି ହେ?
ହଉ ହଉ।
ଏଟା କୁଆଡ଼େ ହଁ, ସାନ ଭାଇ କୋଉଠି ଅଛି କି? ବ୍ରହ୍ମପୁରରେ। ଭାଇନା, ସାନ ଭାଇ ଅଛନ୍ତି? ସାନ ଭାଇ ଅଛନ୍ତି? ହଁ। କିଏ? କାବେରା।
ଦେଖନ୍ତୁ ଗାଇସ୍, ପୁରା କଟଲେଟ୍ ଛଣା ଚାଲିଛି ଏବେ। କେତିକି ହେଲାଣି? ଏତିକି ତ ଛାଡ଼ି ଯାଉଛି କ'ଣ? ଗୋଟା ଗୋଟା ହେଇ ରହୁନି।
ନାଇଁ, ମୁଁ ଛୋଟ କରିଥିଲି।
ହୁଁ, ଜାଗୃତି।
ଖାଇବାକୁ ଦେଖୁନ କେମିତି ହଉଛି।
ନବା।
ନାଇଁ, ଖାଇବା।
ଗରମ ଗରମ ଅଛି ପୁରା।
ଭଲ ଲାଗିବ ନା ଏବେ? ତାତି ଆଣ, ତାତି ଆଣ।
ବାପାକୁ ଦେବା।
ଯାଅ ଭାତଟା ବାପା ଗୋଟେ ଦିଅ, ତାପରେ ତମେ ପଛେ ନା ଦବ, ତମେ କୁହ।
ଓକେ। ହଁ। ଝିଅ, ରାଗ ନାଗୁନି? ହାଁ ହାଁ। ଗରମା ଗରମ କଟଲେଟ୍। ଆଁ କରେ, ଆଁ କରେ, ଆଁ କରେ।
ଏଇ ମୋ ପିଲା।
ଗାଇସ୍, ଏଠି କଟଲେଟ୍ ଖିଆ ସରିଲା। ତ ଏବେ ଯିବା, ସନ୍ଧ୍ୟା ହେଲାଣି, ଗାଈ ଆଣିବାକୁ। ତ ଗାଈ ବର୍ତ୍ତମାନ ବାରିଆଡ଼େ ବୁଲୁଛନ୍ତି, ତ ତାଙ୍କୁ ଆଣିବାକୁ ପଡ଼ିବ। ଚାଲ। ଖୋଜୁଛି ବିଲରେ, କିନ୍ତୁ ଅଛି ସିଏ ରାସ୍ତାରେ। ଭାଇ, ଏ ଦୁଇଟା ହେଲା ମେନ୍, ମାନେ ମନ ଇଚ୍ଛା ପଳାଉଛନ୍ତି। ବଡ଼ ଉତ୍ପାତି ଆରାକ, ଏମାନଙ୍କୁ କଣ୍ଟ୍ରୋଲ କରେ ନା ଭାରି କଷ୍ଟ। ମନ ଇଚ୍ଛା ପଳାଉଛନ୍ତି ହେଲା, ରାସ୍ତାରେ ଯାଉଥିବେ ଯାଉଥିବେ, ଅଲଗା ବାଟ ଥିଲେ ପଳାଉଛନ୍ତି। ଏ ନା, ଏ ଦୁଇଟା ସେମିତି। ହଉ ଭାଇ, ପଳେଇଲା ଫାଇନାଲି। ତ ହେ ଗାଇସ୍, ଆଜିର କାମ ସବୁ ଖତମ, ମାନେ ମିଠା କାମ ସବୁ ସରିଗଲାଣି। ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ଏବେ ଖାଉ, ପିଅ, ଶୁଅ। ତ ଦେଖନ୍ତୁ ଆଜି ରୋଷେଇ କ'ଣ ହେଇଛି। ଭାଇର ରୋଷେଇ ଇଟଲି, ଚଟନି, ତରକାରୀ, ବାସ୍ ଏତିକି। ତ ଭାଇ, ଏଇଆ ହେଇଛି ରୋଷେଇ ଆଜି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ଚାହିଁବି। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Bye bye.